ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ ବର୍ଷେ ପୂରିଯାଇଛି। ଆଜିକୁ ଠିକ୍ ବର୍ଷକ ତଳେ 2024 ଜୁନ୍ 12 ତାରିଖରେ ଶପଥ ଗ୍ରହଣ କରିଥିଲେ ମୋହନ ମାଝୀଙ୍କ ସରକାର। ଏହା ପୂର୍ବରୁ ଦୀର୍ଘ 24 ବର୍ଷ ଧରି ବିଜୁ ଜନତା ଦଳର ହାତରେ ରହିଥିଲା ଶାସନ ଡୋରି। ଆଉ ଏହି 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀରେ ରହିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ 2024 ସାଧାରଣ ନିର୍ବାଚନରେ ଶାସକ ବିଜେଡିକୁ ଧୂଳି ଚଟାଇ କ୍ଷମତା ହାତେଇଥିଲା ବିଜେପି। ତେବେ ଏକ ଲମ୍ବା ସମୟ ଧରି ରାଜ୍ୟରେ ଶାସନ ଗାଦିରେ ବସିଥିବା ନବୀନଙ୍କ ନେତୃତ୍ୱାଧୀନ ଶକ୍ତିଶାଳୀ ବିଜେଡିକୁ ଗାଦିଚ୍ୟୁତ କରିବା ଏତେ ସହଜ ନଥିଲା। ଏହା ପଛରେ ରହିଥିଲା ବର୍ଷ ବର୍ଷର ଅକ୍ଳାନ୍ତ ପରିଶ୍ରମ ଏବଂ ସୁଚିନ୍ତିତ ରଣନୀତି। ଓଡ଼ିଶାରେ ବିଜେପିର ଏହି ବିଜୟ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶ୍ରେୟ ଦେଇ ମନଖୋଲା ପ୍ରଶଂସା କରିଥିଲେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ବାସ୍ତବରେ ଧର୍ମେନ୍ଦ୍ର ଏହି ପ୍ରଶଂସାର ହକଦାର ମଧ୍ୟ ଥିଲେ। କାରଣ 2009ରେ ବିଜେଡି ସହ ମେଣ୍ଟ ଛିନ୍ନ କଲାବେଳକୁ ବିଜେପିର ଓଡ଼ିଶାରେ ଯେଉଁ ସ୍ଥିତି ଥିଲା, ସେଥିରୁ ଏହି ଦଳ ରାଜ୍ୟରେ ସରକାର ଗଠନ କରିବାର ସ୍ୱପ୍ନ ବାସ୍ତବତାଠାରୁ ଅନେକ ଦୂରରେ ଥିଲା। 2000 ମସିହାରୁ ଓଡ଼ିଶାରେ ମିଳିତ ଭାବେ ସରକାର ଗଠନ କରିଥିବା ବିଜେଡି ଓ ବିଜେପି 2009ରେ ଅଲଗା ହୋଇଥିଲେ। କିନ୍ତୁ ସେହି ବର୍ଷ ନିର୍ବାଚନରେ ଯେଉଁ ଫଳାଫଳ ଆସିଥିଲା, ତାହା ବିଜେପି ପାଇଁ ଅତ୍ୟନ୍ତ ନିରାଶାଜନକ ଥିଲା। ଏକୁଟିଆ ନିର୍ବାଚନ ଲଢ଼ିଥିବା ବିଜେପି ମାତ୍ର ଛଅଟି ବିଧାନସଭା ଆସନରେ ଜିତି ତୃତୀୟ ସ୍ଥାନରେ ରହିଥିଲା। ଦଳକୁ ମିଳିଥିଲା ମାତ୍ର 15.05% ଭୋଟ। ଆଉ ସେତେବେଳେ ମୁଖ୍ୟ ବିରୋଧୀ ଦଳ ହେବା ପାଇଁ ସଂଘର୍ଷ କରୁଥିବା ବିଜେପି ସେହି ସ୍ଥିତିରୁ ଉଠି ନବୀନଙ୍କ ବିଜେଡିକୁ ପରାସ୍ତ କରି ରାଜ୍ୟରେ ସରକାର ଗଢ଼ିବା କିଛି କମ୍ କଥା ନଥିଲା। 2014ରେ ଯେତେବେଳେ କେନ୍ଦ୍ରରେ ବିଜେପି ସରକାର ଗଠନ କଲା, ସେତେବେଳେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଧୀନ ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଆଉ 2014 ନିର୍ବାଚନରେ ମଧ୍ୟ ବିଜେପି ଓଡ଼ିଶାରେ ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲା। ପୂର୍ବ ଅପେକ୍ଷା ଆଉ ମାତ୍ର ଚାରିଟି ଅଧିକ ଆସନ ହାତେଇ 10ଟି ବିଧାନସଭା ସିଟ୍ ଜିତିଥିଲା ବିଜେପି। ଆଉ ପୁଣି ସେହି ତୃତୀୟ ସ୍ଥାନରେ ସନ୍ତୁଷ୍ଟ ରହିବାକୁ ପଡ଼ିଥିଲା ଦଳକୁ। ଏଥର ବିଜେପି ମାତ୍ର 18% ଭୋଟ ପାଇଥିଲା, ଯେତେବେଳେ କି 2014ରେ ନବୀନଙ୍କ ନେତୃତ୍ୱାଧୀନ ବିଜେଡି 117 ଆସନରେ ଜିତି ପୁଣି ରାଜ୍ୟରେ ସରକାର ଗଠନ କରିଥିଲା। ଆଉ ବିଜେପି ଏଥର ମଧ୍ୟ ମୁଖ୍ୟ ବିରୋଧୀ ଦଳ ଆସନ ପର୍ଯ୍ୟନ୍ତ ବି ପହଞ୍ଚି ପାରିନଥିଲା। ତେବେ ସେତେବେଳକୁ ଜାତୀୟ ରାଜନୀତିରେ ସକ୍ରିୟ ଥିବା ଧର୍ମେନ୍ଦ୍ର ପ୍ରଧାନ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରୁ 2017ରେ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ପାଇଥିଲେ ଏବଂ 2019ରେ ସେ ପୁଣି ପେଟ୍ରୋଲିୟମ ମନ୍ତ୍ରୀ ଭାବେ ମୋଦି ସରକାରଙ୍କ କ୍ୟାବିନେଟ୍ରେ ସାମିଲ ହୋଇଥିଲେ। ସେତେବେଳକୁ କେନ୍ଦ୍ରୀୟ ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦବଦବା ଆରମ୍ଭ ହୋଇସାରିଥିଲା। ଦଳ ପ୍ରତି ନିଜର ଦୃଢ଼ ନିଷ୍ଠା ଓ ସମର୍ପିତ କାର୍ଯ୍ୟଶୈଳୀ ସହ ସାଂଗଠନିକ ଦକ୍ଷତା ପାଇଁ ଧର୍ମେନ୍ଦ୍ର ସାଜିଥିଲେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ବିଶେଷ କରି ମୋଦି ଶାହା ଯୋଡ଼ିଙ୍କର ବିଶ୍ୱାସର ପାତ୍ର ତଥା ଭରସାଯୋଗ୍ୟ ନେତା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ପୂର୍ବରୁ ଅର୍ଥାତ୍ 2019 ସାଧାରଣ ନିର୍ବାଚନ ବେଳେ ଓଡ଼ିଶା ରାଜନୀତିରେ ବେଶ୍ ସକ୍ରିୟ ରହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିବାକୁ ଗଲେ 2019 ନିର୍ବାଚନରେ ଓଡ଼ିଶା ବିଜେପିର ପୋଷ୍ଟର ବୟ ସାଜିଥିଲେ ଧର୍ମେନ୍ଦ୍ର। ଦଳର ସ୍ଲୋଗାନ ଥିଲା ମିଶନ 120 ପ୍ଲସ୍, ଅର୍ଥାତ୍ ବିଜେପି 120ରୁ ଅଧିକ ବିଧାନସଭା ଆସନ ଦଖଲ କରିବାକୁ ଲକ୍ଷ୍ୟ ରଖିଥିଲା। ତେଣୁ ଏହି ମିଶନକୁ ପୂରା କରିବା ପାଇଁ ଅନୁରୂପ ଭାବେ ପ୍ରଚାର ମଧ୍ୟ କରାଗଲା। ପୂର୍ବୋଦୟ ବା ପୂର୍ବ ଭାରତର ବିକାଶ ନ ହେବା ଯାଏଁ ବିକଶିତ ଭାରତର ସ୍ୱପ୍ନ ଅଧୁରା ବୋଲି ନାରା ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅମିତ ଶାହା ଓ ଜେପି ନଡ୍ଡାଙ୍କ ଭଳି ବିଜେପିର ଛାମୁଆ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ ଜୋରଦାର ପ୍ରଚାର କଲେ। ମୋଦି ସରକାରଙ୍କ ଫୋକସ୍ରେ ଓଡ଼ିଶା ରହିଛି ବୋଲି ଏକ ନିର୍ବାଚନୀ ପୃଷ୍ଠଭୂମି ତିଆରି କରିଦିଆଗଲା ଏବଂ ରାଜ୍ୟବାସୀଙ୍କ ସାମ୍ନାରେ ନବୀନ ବନାମ ମୋଦିଙ୍କ ଲୋକପ୍ରିୟତାର ଏକ ତୁଳନାତ୍ମକ ଚିତ୍ର ରଖାଗଲା। ଆଉ ଏସବୁର ସୂତ୍ରଧର ଥିଲେ ସେତେବେଳର କେନ୍ଦ୍ର ତୈଳ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ପ୍ରଶ୍ନ ଉଠାଇଥିଲେ କି ଓଡ଼ିଶାରେ ଲୋକ ସମ୍ବଳ, ପ୍ରାକୃତିକ ସମ୍ବଳ ଓ ବୌଦ୍ଧିକ ସମ୍ବଳ ସବୁ ଥାଇ ମଧ୍ୟ ଓଡ଼ିଶା କାହିଁକି ପଛୁଆ? ଲୋକେ କାହିଁକି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି? ଓଡ଼ିଶା କାହିଁକି ମାନୁଫ୍ୟାକ୍ଚରିଂ ହବ୍ ନ ହେବ? ଏହା ସହ ଚତୁର୍ଦ୍ଦଶ ଅର୍ଥ କମିଶନ ଦ୍ୱାରା 3 ଗୁଣ ଅର୍ଥ ପାଇ ଓଡ଼ିଶା ଲାଭବାନ ହୋଇଥିବା ବେଳେ ଲୋକଙ୍କର ଉନ୍ନତି କାହିଁକି ହେଉନାହିଁ ବୋଲି ମଧ୍ୟ ପଚାରିଥିଲେ ଧର୍ମେନ୍ଦ୍ର। ତେଣୁ 19 ବର୍ଷ ଧରି ଶାସନ କରୁଥିବା ନବୀନ ସରକାର ସବୁଥିରେ ବିଫଳ ଏବଂ ଏହା ଏକ ସ୍ଥାଣୁ ସରକାର ବୋଲି ବିଜେପି ପକ୍ଷରୁ ପ୍ରଚାର କରାଯାଇଥିଲା।
ଏପରିକି ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ଗଣମାଧ୍ୟମକୁ କହିଥିଲେ କି 2019ରେ ଓଡ଼ିଶାର ନିର୍ବାଚନ ଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ହେବ। ଆଉ ସତକୁ ସତ ତାହା ହିଁ ହୋଇଥିଲା। ସେହି ନିର୍ବାଚନରେ ଯଦିଓ ବିଜେଡି 113 ଆସନରେ ଜିତି ପୁଣି ଓଡ଼ିଶାରେ ସରକାର ଗଢ଼ିଥିଲା, ତଥାପି କଂଗ୍ରେସକୁ ପଛରେ ପକାଇ ବିଜେପି ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଉଠିବାକୁ ସକ୍ଷମ ହୋଇଥିଲା। 23ଟି ବିଧାନସଭା ଆସନ ଦଖଲ କରିବା ସହ ଦଳର ଭୋଟ ପରିମାଣ 32.49 ପ୍ରତିଶତକୁ ବୃଦ୍ଧି ପାଇଥିଲା। ଆଉ ଏଥର ବିଜେପି ମୁଖ୍ୟ ବିରୋଧୀ ଦଳ ଆସନରେ ବସିବା ସହ ବିଭିନ୍ନ ପ୍ରସଙ୍ଗ ଉଠାଇ ନବୀନ ସରକାରଙ୍କୁ ଶାଣିତ ଆକ୍ରମଣ କରିବାର କୌଣସି ସୁଯୋଗ ହାତଛଡ଼ା କରିନଥିଲା। ତେବେ 2024 ନିର୍ବାଚନ ଆସୁ ଆସୁ ନବୀନ ସରକାରଙ୍କ ବିରୋଧରେ ଅସ୍ତ୍ର କରିବାକୁ ବିଜେପି ହାତରେ ରହିଥିଲା ଅନେକ ପ୍ରସଙ୍ଗ। ତେଣୁ ଏବେ ସରକାର ଗଢ଼ିବାଠାରୁ ଆଉ ମାତ୍ର ଗୋଟିଏ ପାହାଚ ଦୂରରେ ରହିଥିଲା ବିଜେପି। ଆଉ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଓଡ଼ିଶା ଦଖଲ ପାଇଁ ସେ ପ୍ରସ୍ତୁତ କଲେ ରଣନୀତି। ବିଜେପି ଓଡ଼ିଶା ପାଇଁ ଯେଉଁ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିଥିଲା, ତାର ନେତୃତ୍ୱ ଧର୍ମେନ୍ଦ୍ର ହିଁ ନେଇଥିଲେ। ସେ ନିଜେ ସମ୍ବଲପୁର ଲୋକସଭା ଆସନରୁ ଲଢ଼ୁଥିଲେ ମଧ୍ୟ ବିଜେପି କେଉଁ ପ୍ରସଙ୍ଗରେ ନିର୍ବାଚନ ଲଢ଼ିବ, ତାର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ରଣନୀତି ଅନୁସାରେ ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା ବିଜେପି। କାରଣ ସେତେବେଳକୁ ନବୀନ ନୁହନ୍ତି, ବରଂ ଆଇଏଏସ୍ ଚାକିରି ଛାଡ଼ି ରାଜନୀତିକୁ ଓହ୍ଲାଇଥିବା ଅଣ ଓଡ଼ିଆ ଅଫିସର ଭିକେ ପାଣ୍ଡିଆନ ପାଲଟିଥିଲେ ବିଜେଡିର ଅଘୋଷିତ ସର୍ବେସର୍ବା। ଏପରିକି ନବୀନଙ୍କୁ ଅସୁସ୍ଥ ବୋଲି ଦର୍ଶାଇ ନିଜେ ପ୍ରଚାର ପାଇଁ ଓଡ଼ିଶା ସାରା ଘୁରି ବୁଲୁଥିଲେ ପାଣ୍ଡିଆନ, ଯାହାକୁ ବିଜେଡି ବିରୋଧରେ ଏକ ପ୍ରମୁଖ ଅସ୍ତ୍ର ଭାବେ ପ୍ରୟୋଗ କରିବାରେ ସଫଳ ହୋଇଥିଲା ବିଜେପି। ଖାଲି ସେତିକି ନୁହେଁ, ଦଳ ନିର୍ବାଚନୀ ସଭାକୁ ବିଜୟ ସଂକଳ୍ପ ସମାବେଶ ନାଁରେ ନାମିତ କରି ରାଜ୍ୟରେ ପରିବର୍ତ୍ତନର ନାରା ଦେଇଥିଲା। ବିଜେପି ଯେଉଁ ସଂକଳ୍ପ ପତ୍ର ପ୍ରସ୍ତୁତ କରିଥିଲା, ସେଥିରେ ମଧ୍ୟ ବିଜେଡି ସରକାରର ବିଭିନ୍ନ ଯୋଜନାକୁ ଚ୍ୟାଲେଞ୍ଜ କଲା ଭଳି ପ୍ରତିଶ୍ରୁତି ଦିଆଯାଇଥିଲା। ଏହା ସହ କିଛି ଆଇଏଏସ୍ ଓ ଆଇପିଏସ୍ ଅଫିସର, ଯେଉଁମାନେ ସରକାରୀ କଳକୁ ବ୍ୟବହାର କରି ଭୋଟରଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରୁଥିଲେ, ସେମାନଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରି ନିଷ୍କ୍ରିୟ କରିଦିଆଗଲା। ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଭଳି କେନ୍ଦ୍ରୀୟ ନେତାମାନେ ଘନ ଘନ ଓଡ଼ିଶା ଗସ୍ତ କରି ପ୍ରଚାର କଲେ। ଏଥର ବିଜେପି ବେଶ୍ ଚତୁରତାର ସହ ନବୀନଙ୍କୁ ଟାର୍ଗେଟ ନ କରି ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲା। ଆଉ ଧର୍ମେନ୍ଦ୍ରଙ୍କ ଏହି ଲକ୍ଷ୍ୟଭେଦୀ ଅସ୍ତ୍ର ସଠିକ୍ ଜାଗାରେ ଲାଗିଥିଲା ଏବଂ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ତାଙ୍କ ଦଳ ସଫଳତାର ସହ ନିର୍ବାଚନୀ ବୈତରଣୀ ପାର କରିଥିଲା। ତଥାପି ରାଜନୀତି ସମୀକ୍ଷକମାନେ ଆକଳନ କରୁଥିଲେ କି ଯଦିଓ ବିଜେଡିର ଆସନ କମିଯିବ, କିନ୍ତୁ ବିଜେପି ରାଜ୍ୟରେ ଏକକ ସରକାର ଗଢ଼ିବା ସମ୍ଭବ ନୁହେଁ। ଯଦି ହୁଏ, ତେବେ ଝୁଲା ସରକାର ହୋଇପାରେ। କିନ୍ତୁ ସମସ୍ତ କଳ୍ପନା ଜଳ୍ପନାକୁ ଭୁଲ ପ୍ରମାଣିତ କରି 2024 ନିର୍ବାଚନରେ ବିଜେପି ଓଡ଼ିଶାରେ 78ଟି ବିଧାନସଭା ଆସନ ଦଖଲ କଲା ଏବଂ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ମଧ୍ୟ ଗଠନ କଲା। ଆଉ ଏବେ ଜାତୀୟ ରାଜନୀତିର ଜଣେ ବିଚକ୍ଷଣ ରଣନୀତିକାର ଏବଂ ପ୍ରମୁଖ ଚେହେରା କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରି ଯେଉଁ ରାଜନୈତିକ ଗୋଟି ଚାଳନା କରିଥିଲେ, ତାହା ଯେ ପୁରା ନିର୍ଭୁଲ ଏବଂ ଅକାଟ୍ୟ ଥିଲା, ଏହା ପୁଣି ଥରେ ପ୍ରମାଣିତ ହୋଇଗଲା। ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ଏକୁଟିଆ ସରକାର ଗଢ଼ିଲା ଏବଂ ମୋହନ ଚରଣ ମାଝୀ ନୂଆ ସରକାରର ମୁଖ୍ୟମନ୍ତ୍ରୀ ଭାବେ 2024 ଜୁନ୍ 12 ତାରିଖରେ ଶପଥ ନେଲେ। ତେବେ ଏସବୁ ଭିତରେ ମୋହନ ମାଝୀଙ୍କ ସରକାରକୁ ବର୍ଷେ ପୂରିଯାଇଛି। ଆଉ ନିଜ ସରକାରଙ୍କ ପ୍ରଥମ ବର୍ଷପୂର୍ତ୍ତି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ବର୍ଷକର ରିପୋର୍ଟ କାର୍ଡ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ନୂଆ ସରକାରଙ୍କ ବର୍ଷକର ଉପଲବ୍ଧି କହିବା ସହ ଆଗାମୀ ବର୍ଷ ପାଇଁ ସରକାରଙ୍କ ଭିଜନ ବାବଦରେ ମଧ୍ୟ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ କହିବା ଅନୁସାରେ ଜନସେବା ପାଇଁ 24 ବର୍ଷର ଶାସନ ଆବଶ୍ୟକ ନାହିଁ, ଏଥିପାଇଁ ମାତ୍ର 24 ମିନିଟ୍ ହିଁ ଯଥେଷ୍ଟ। ନିଜ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ମାତ୍ର 24 ମିନିଟ୍ରେ ସଂକଳ୍ପ ପତ୍ରରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଯେଉଁସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା, ତାର ଉଦାହରଣ ଦେଇ ପୂର୍ବ ସରକାରଙ୍କୁ ଏଭଳି ଆକ୍ଷେପ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ନିର୍ବାଚନ ବେଳେ ସଂକଳ୍ପ ପତ୍ରରେ ଦେଇଥିବା 21ଟି ପ୍ରତିଶ୍ରୁତି ମଧ୍ୟରୁ ତାଙ୍କ ସରକାର ଗତ ବର୍ଷେ ଭିତରେ 11ଟି ପୂରଣ ଦିଗରେ ପଦକ୍ଷେପ ନେଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖାଲି ନିଜ ସରକାରଙ୍କ ସଫଳତା ବିଷୟରେ କହିନାହାନ୍ତି, ବରଂ ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନକୁ ଶୁଣି ନିଜେ ଗୋଟି ଗୋଟି କରି ଉତ୍ତର ଦେଇଛନ୍ତି। ଯେତେବେଳେ କି ଦୀର୍ଘ 24 ବର୍ଷର ଶାସନକାଳ ଭିତରେ ଥରୁଟିଏ ବି ନବୀନ ସାମ୍ବାଦିକ ସମ୍ମିଳନୀ ଡାକିନଥିଲେ କିମ୍ବା ସାମ୍ବାଦିକମାନଙ୍କ ଜରିଆରେ ସାଧାରଣ ଜନତାଙ୍କ ପ୍ରଶ୍ନକୁ ସାମ୍ନା କରିନଥିଲେ। ତେଣୁ ସେ ଦିଗରୁ ଦେଖିଲେ ବର୍ତ୍ତମାନର ମୋହନ ସରକାରଙ୍କ ଏଭଳି ପଦକ୍ଷେପ ରାଜ୍ୟର ଶାସନତନ୍ତ୍ର ତଥା ଗଣତନ୍ତ୍ର ପାଇଁ ଏକ ଶୁଭ ସୂଚନା ବୋଲି କୁହାଯାଇପାରେ। ହେଲେ ତା ସହିତ ମାତ୍ର ବର୍ଷେ ପୂରଣ କରିଥିବା ଏହି ସରକାରଙ୍କ ଆଗରେ ବହୁ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ମହିଳା ସଶକ୍ତିକରଣ ସହ ଗରିବଙ୍କୁ ସାମାଜିକ ସୁରକ୍ଷା ଦେବା, 5 ବର୍ଷରେ 1,50,000 ପଦବୀ ପୂରଣ ସହ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ସବୁ ଘରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ସହ ବାସହୀନ ଓ ଗରିବଙ୍କୁ ଘର ଯୋଗାଇ ଦେବା, ଓଡ଼ିଶାକୁ 500 ବିଲିୟନ ଅର୍ଥନୀତିରେ ପହଞ୍ଚାଇବା ସହ ଦେଶର ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ମଧ୍ୟରେ ସ୍ଥାନିତ କରିବା ଭଳି ଅନେକ ଆହ୍ୱାନ ରହିଛି ସରକାରଙ୍କ ଆଗରେ। ସର୍ବୋପରି ଦୁର୍ନୀତି ବିରୋଧରେ ଲଢ଼େଇ ସହ ଲୋକଙ୍କୁ ସୁଶାସନ ଦେବା ମଧ୍ୟ ରାଜ୍ୟ ସରକାରଙ୍କ ପ୍ରାଥମିକତା ହେବା ଦରକାର। ତେଣୁ ଆକ୍ଷେପମୂଳକ କିମ୍ବା ପ୍ରତିଶୋଧମୂଳକ ରାଜନୀତିରୁ ଦୂରେଇ ରହି ବର୍ତ୍ତମାନର ସରକାର ପ୍ରତିଶ୍ରୁତିର ରକ୍ଷା ଏବଂ ରାଜ୍ୟବାସୀଙ୍କ ସ୍ୱପ୍ନ ପୂରଣ ଦିଗରେ କେତେ ଯତ୍ନବାନ ହେଉଛନ୍ତି, ତାହା କେବଳ ସମୟ କହିବ। Bureau report, Odisha Bhaskar.